Guys, welcome to the my another video. ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି, ଯୋଉଟାକି ଧାମରା ପୋର୍ଟ ପାଇଁ। ଆଗରୁ ବହୁତ ସାରା ଭିଡ଼ିଓ ବି ଧାମରା ରିଲେଟେଡ୍ ଭିଡ଼ିଓ ପଡ଼ିଛି, କିନ୍ତୁ ଏଇ ଭିଡ଼ିଓଟା ନିହାତି ଆଣିବା ପାଇଁ ଏଥିପାଇଁ ପଡ଼ିଲା, କାହିଁକିନା ଦେଖନ୍ତୁ, ସେ ଭିଡ଼ିଓରେ ବହୁତ ସାରା ଭେକେନ୍ସି ଥିଲା, ଯୋଉଗୁଡ଼ାକ ସାର୍ କହିଥିଲେ ଫିଲ୍ଅପ୍ ହେଇଯାଇଥିଲା। ତ ଏଇଟା ବି ବାହାରିଛି ଆହୁରି ନ୍ୟୁ ନ୍ୟୁ ଭେକେନ୍ସି, ଯୋଉଟାକି ଆପଣମାନେ ଜାଣିବା ନିହାତି ଦରକାର। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ ପାଇପାରିବେ। ତ ଚାଲନ୍ତୁ ଏବେ ସାର୍ଙ୍କୁ ପଚାରିବା କି କୋଉ କୋଉ ଲୋକେସନ ରହୁଛି, ଯେମିତି ଧାମରା କୋଉ କୋଉ ଲୋକେସନରେ ବାହାରିଛି ଭେକେନ୍ସି। ଯେମିତି ସାର୍, ଲୋକେସନ କ'ଣ ରହୁଛି ଧାମରା, କୋଉ କୋଉ ଲୋକେସନରେ ଭେକେନ୍ସି ରହୁଛି?
ଦେଖନ୍ତୁ, ଫାଷ୍ଟ ତ ଜିଲ୍ଲା ଅନୁସାରେ ଦେଖିବାକୁ ଗଲେ ଆମର ଏଇଟା ଭଦ୍ରକ ଜିଲ୍ଲା ପାଇଁ ନିଯୁକ୍ତି ରହିବ।
Okay sir.
ତ ଭଦ୍ରକ ଜିଲ୍ଲାରେ ଦୁଇଟା ଜାଗାରେ ଆମର ଭେକେନ୍ସି ରହୁଛି। ଗୋଟେ ରହୁଛି ଯେମିତିକି ବେଦାନ୍ତ ରହୁଛି, ଆଉ ଗୋଟେ ରହୁଛି ଆମର ଧାମରା ପୋର୍ଟ।
ଓକେ ସାର୍, ଧାମରା ପୋର୍ଟ ଆଉ ଗୋଟେ ବେଦାନ୍ତ ରହୁଛି।
ଏଇ ଦୁଇଟା ଲୋକେସନ। ହଁ।
ସାର୍, ତ ଧାମରା ପୋର୍ଟ ଆଉ ବେଦାନ୍ତ ବିଷୟରେ ଜାଣିବା। ଫାଷ୍ଟ ଆମେ ଜାଣିବା ବେଦାନ୍ତରେ ସାର୍, ବେଦାନ୍ତରେ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ଯୋଉ ପୁଅ କି ଝିଅ ପିଲାମାନେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଠ କ'ଣ ପଢ଼ିବା ଦରକାର?
ଦେଖନ୍ତୁ, ମିନିମମ୍ ତ ଯେହେତୁ ପ୍ଲାଣ୍ଟ ଏରିଆ ଜବ୍ ରହୁଛି, ମିନିମମ୍ ଆମକୁ ତ 10th pass କରିଥିବା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଟିକେ ଦରକାର ଅଛି। ଯେଉଁ ପିଲାମାନେ ବି 10th, ହଁ, 10th fail ପିଲା ଯଦି ବି ଗୋଟେ ପିଲା ଆମକୁ କଣ୍ଟାକ୍ଟ କରୁଛି, ନାହିଁ ସବୁ କିଛି ନଲେଜ ଥାଇକି, ହାଇଟ୍ ଥାଇକି, ତା ସହିତ ପିଲା ଚାହୁଁଛି କି ନାଇଁ ଆମେ +2 କିମ୍ବା ମାଟ୍ରିକ ମୁଁ ପାଠ ପଢ଼ିନି, ମାଟ୍ରିକ ଫେଲ୍ ଅଛି, ତ ସେ ଜାଗାରେ ଆମେ କ'ଣ କରିବା ନା ଅନ୍ୟ କିଛି ଯେଉଁଠି ଜାଗାରେ ତାକୁ ମୁଭ୍ କରେଇକି ତାକୁ ପୋଷ୍ଟିଂ ଦେଇପାରିବା।
ମାନେ ଦଶମ pass କରିଥିବେ ସାର୍। ଓକେ ସାର୍। ମାନେ ତାଙ୍କର ନଲେଜ, ତାଙ୍କର କ୍ୱାଲିଫିକେସନ ଅନୁସାରେ ଆପଣ ତାଙ୍କୁ କିଛି ନା କିଛି ଜାଗାରେ କରେଇ ପାରିବେ।
ଦେଇପାରିବା, ହଁ।
ଯେମିତିକି ସାର୍, ଏଇଠି ପୁଅ ଆଉ ଝିଅ ପିଲା ବି କାମ କରିପାରିବେ ନା ଖାଲି ପୁଅ ପିଲା କାମ କରିପାରିବେ ସାର୍?
ନାଇଁ, ପୁଅ ଝିଅ ଉଭୟ। ହଁ, ଏ ରିକ୍ରୁଟମେଣ୍ଟ ପୁଅ ଝିଅ ଉଭୟ ଲାଗିବ।
ପୁଅ ଝିଅ ଉଭୟ କାମ କରିପାରିବେ।
କିନ୍ତୁ ଯେଉଁଟା ଧାମରାକୁ ଆସିଲେ, ଧାମରା ସେକେଣ୍ଡ ପାର୍ଟର ଯେଉଁ ଭିଡ଼ିଓ ହେବ, ସେଥିରେ ତମର ରହିବ କେବଳ ପୁଅ।
ଓକେ ସାର୍। ଏବେ ଯୋଉଟା ସାର୍ ବେଦାନ୍ତରେ ଖାଲି ପୁଅ ଝିଅ କରିପାରିବେ, କିନ୍ତୁ ଧାମରା ପାଇଁ ଯୋଉଟା ଯାହା ଆଗକୁ ଆସିବ, ସେଇଟା ଖାଲି ପୁଅ ପିଲା ହିଁ କାମ କରିପାରିବେ।
ହଁ, ପୁଅ ଝିଅ ଉଭୟ। ହୁଁ।
ଯୋଉଟାକି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, ତମ ପାଇଁ କ'ଣ ରହୁଛି ଧାମରାରେ ସେଇଟା ସାର୍ ଆପଣମାନଙ୍କୁ ଜଣାଇବେ। ଆଉ ତା ସହିତ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବାକୁ ଭୁଲିବେନି। ତ ଯେମିତି ରହିଲା ସାର୍, ପିଲାମାନଙ୍କର ଏଠି ରହିବା କି ଖାଇବା କ'ଣ କେମିତି କ'ଣ ସବୁ ଫେସିଲିଟି ରହୁଛି ସାର୍?
ଦେଖନ୍ତୁ, ଯେକୌଣସି କମ୍ପାନୀ ଜବ୍ରେ ଆପଣଙ୍କର ପୋଷ୍ଟିଂ ଯଦି ଗୋଟେ ଜାଗାରେ କରାହେଉଛି, ତ ସେ ଜାଗାରେ ରହିବା ଖାଇବା ପାଇଁ କମ୍ପାନୀ ତା'ର ସୁବିଧା କରିଥାଏ। ଯେମିତିକି ରହିବା ପାଇଁ free of cost company barrack ଦେଇଦେଇଥାଏ। ତା ସହିତ ଖାଇବା ପାଇଁ ପିଲାଙ୍କୁ ଯେମିତି କ୍ୟାଣ୍ଟିନ୍ର ସୁବିଧା ମଧ୍ୟ କରେଇଥାଏ।
ଓକେ ସାର୍, ମାନେ କ୍ୟାଣ୍ଟିନ୍ର ସୁବିଧା ବି ରହୁଛି।
କ୍ୟାଣ୍ଟିନ୍ ସୁବିଧା ରହୁଛି।
ତ ଏଠି ସାର୍ କ୍ୟାଣ୍ଟିନ୍ ଦୁଇ ଟାଇମ୍ ଯେଉଁ ପିଲାମାନଙ୍କ ସାର୍ ଏଇଠି ଯେଉଁ ଖାଇବାର କିଛି ଚାର୍ଜେସ୍ କଟୁଛି ନା କିଛି କ'ଣ?
ଦୁଇ ଟାଇମ୍ ବ୍ୟବସ୍ଥା କରାହେବ ଆଉ। ପିଲା ଖାଇବା କ୍ୟାଣ୍ଟିନରେ ଯାହା ପିଲାଙ୍କର ଖାଇବା ଆସିବ, ସେ ତାଙ୍କର ବିଲ୍ ତାଙ୍କର ଡିପୋଜିଟ୍ କରିବେ ତାଙ୍କ ସାଲେରୀ ପାଇଲା ପରେ।
ସାଲେରୀ ପାଇଲା ପରେ ସେ ଡିପୋଜିଟ୍।
କମ୍ପାନୀ ଫାଷ୍ଟରୁ ଏ ସୁବିଧାଟା କରୁଛି।
କିନ୍ତୁ ସାର୍, ମାନେ କିଛି ଯେମିତି ହେଲା କିଛି ହୋଟେଲରେ ଯେଉଁମାନେ ପିଲାମାନେ ଖାଆନ୍ତି କି ନାଇଁ ନିଜେ ରୋଷେଇ, ମାନେ ତାଠୁ ବି କିଛି ଏଇଟା କମ୍ ରହିବ ନା?
ବହୁତ କମ୍ ଆସିବ, ହଁ।
ବହୁତ କମ୍ ରହିବ।
ହଁ।
ମାନେ କହିବାକୁ ଗଲେ 50-40% ଏଠି ମାନେ କମ୍ ଆସିପାରେ, କମ୍ ଆସିପାରେ।
ଆସିବ। କ୍ୟାଣ୍ଟିନ୍ ଲେବୁଲରେ କମ୍ ଟିକେ ଆସେ ଆଉ ବାହାର ମିଲ୍ ହିସାବରେ କ୍ୟାଣ୍ଟିନ୍ ଲେବୁଲରେ ଟିକେ କମ୍ ଆସିଥାଏ।
କିନ୍ତୁ ରହିବା ପାଇଁ ସାର୍ କମ୍ପାନୀ ଏଠି ରୁମ୍ ପ୍ରୋଭାଇଡ଼ ଫ୍ରି କରୁଛି ସାର୍?
କମ୍ପାନୀ ରୁମ୍ ଦେଉଛି ପିଲାଙ୍କୁ ତଳେ ଶୋଇବା ପାଇଁ, ତାଙ୍କର ଯେଉଁ ସପ ରହୁଛି ସବୁ କିଛି ତାର ଆରେଞ୍ଜମେଣ୍ଟ ବି କମ୍ପାନୀ କରେଇ ଦେଉଛି।
ଓକେ ସାର୍।
ହେଲା।
ମାନେ କମ୍ପାନୀ ସବୁ କିଛି ଫେସିଲିଟି ରଖିଛି।
କମ୍ପାନୀ ପୁରା ଫେସିଲିଟି ରଖିଛି। ରହିବା ଖାଇବା ପାଇଁ କୌଣସି ଅସୁବିଧା ହେବାର ନାହିଁ ଗୋଟେ ପିଲା ଯଦି ପ୍ରଥମେ ଆସୁଛି ନିଯୁକ୍ତି ପାଇଁ।
ଓକେ ସାର୍, ତ ଆଙ୍କର ସବୁ କାମ କ'ଣ ସାର୍, ଯେମିତିକି ଡ୍ୟୁଟି ଆୱାର୍ସ କ'ଣ ରହୁଛି?
ଡ୍ୟୁଟି ଆୱାର୍ସ ତାଙ୍କର 8 ଆୱାର ରହୁଛି। 8 ଆୱାରକୁ ରହୁଛି, 4 ଦିନ ଛୁଟି ବି ରହୁଛି।
8 ଆୱାର୍ସ, ଚାରିଟା ଛୁଟି ସାର୍?
ପ୍ରାୟ ହଁ, ପ୍ରାୟ ପ୍ଲାଣ୍ଟ ସେକ୍ଟରରେ ଛୁଟି ନଥାଏ, କିନ୍ତୁ ବେଦାନ୍ତ ଏମିତି ଗୋଟେ ପ୍ଲାଣ୍ଟ, ଯେମିତିକି ଆମର ଝାରସୁଗୁଡ଼ା ସାଇଡ଼୍ ହଉ କିମ୍ବା ଆମର ଭଦ୍ରକ ସାଇଡ଼୍ ହଉ, ଏ ଜାଗାରେ କ'ଣ ସେ ଛୁଟି ଚାରିଟା ଦେଉଛି।
ଓକେ ସାର୍।
ୱିକଲି ଗୋଟେ ଛୁଟି ରହୁଛି, ମନ୍ଥଲି ତାର ଚାରିଟା ଛୁଟି ବି ରହୁଛି।
ମନ୍ଥଲି ଚାରିଟା ଛୁଟି ସାର୍। ମାନେ ପିଲାମାନେ ସାର୍ ଡାଇରେକ୍ଟ ନେଇପାରିବେ ନା ସଣ୍ଡେ ନା କିଛି ମାନେ ୱିକଲି କି ମନ୍ଥ ସିଷ୍ଟମ୍ର ସାର୍?
ନାଇଁ, ୱିକଲି ଗୋଟେ ନେଇପାରିବେ। ୱିକଲି ଗୋଟେ ନେବେ, ମନ୍ଥଲି ଚାରିଟା ସେ ନେବେ। ଡାଇରେକ୍ଟ ଚାରିଟା ଛୁଟି ସେ ଜାଗାରେ ଗଲେ ପୋଷ୍ଟ ଫାଙ୍କା ପଡ଼ିଯାଏ ଆମର।
ମନ୍ଥଲି ଚାରିଟା ଛୁଟି। ଓକେ ସାର୍, ମାନେ ୱିକଲି ଗୋଟେ ଛୁଟି ଆରାମସେ ନେଇପାରିବେ। ଆଉ ରହିଲା ଯେ ତାଙ୍କର ଯାହା ପର୍ସନାଲ ଛୁଟି ରହିଲା ସେ ନେଇପାରିବେ କିଛି ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଅନୁସାରେ।
ନେଇପାରିବେ ଆଉ କଣ। ହୁଁ।
ଆଉ ରହିଲା ସାର୍ ପିଲାମାନଙ୍କର ସାର୍ ଏଇଠି ଯେଉଁ କାମଟା କ'ଣ ରହୁଛି ସାର୍?
କାମଟା ବେସିକାଲି ପିଲାମାନଙ୍କର ସିକ୍ୟୁରିଟି ଗାର୍ଡ଼ ଉପରେ ରହିବ। ଯେମିତିକି ଗୋଟେ ମେଲ୍ ପର୍ସନ୍ ହଉ କିମ୍ବା ଗୋଟେ ଫିମେଲ୍ ପର୍ସନ୍ ହଉ, ଯଦି 10th pass କରିଥିବ କ୍ୟାଣ୍ଡିଡେଟ୍ ହେଇଥିବେ, ତ ଏଇଟା ବେସିକାଲି ତାଙ୍କର ସିକ୍ୟୁରିଟି ଉପରେ ପୋଷ୍ଟିଂ ରହିବ।
Okay sir. Okay sir. ସିକ୍ୟୁରିଟି ଗାର୍ଡ଼ ଉପରେ ରହିବ ସାର୍।
ହଁ, ସିକ୍ୟୁରିଟି ଗାର୍ଡ଼ ବେଦାନ୍ତ ପ୍ଲାଣ୍ଟରେ ରହିବ ତାଙ୍କର।
ହେଲେ ସାର୍, ଝିଅ ପିଲାଙ୍କର ହାଇଟ୍ କେତେ ରହୁଛି, ପୁଅ ପିଲାଙ୍କର ହାଇଟ୍ କେତେ ରହୁଛି ସାର୍?
ଝିଅ ପିଲାଙ୍କ ପାଇଁ କମ୍ ସେ କମ୍ ଗୋଟେ ଝିଅ ପିଲା ଯଦି ଫାଷ୍ଟ ମାଟ୍ରିକ ପାସ୍ କରିଥିବ, ତାର ହାଇଟ୍ ମିନିମମ୍ 5 ଫୁଟ 1 ଇଞ୍ଚ 2 ଇଞ୍ଚ ହେଲେ ଆମେ ସିଲେକ୍ସନ୍ କରେଇବୁ।
ସିଲେକ୍ସନ୍ କରିପାରିବେ ସାର୍।
ହେଲା। ଆଉ ପୁଅ ପିଲାଙ୍କର ହାଇଟ୍ ମିନିମମ୍ 5 ଫୁଟ 6-7 ଇଞ୍ଚ ମିନିମମ୍ ଥିବା ଦରକାର, କାହିଁକିନା ଟିକେ ଯେହେତୁ ପ୍ଲାଣ୍ଟ ଏରିଆ, ତାର ଉଚ୍ଚତା ଥିବା ପିଲାମାନଙ୍କୁ ହିଁ ସେଠି ଯାଇ ସିଲେକ୍ସନ୍ କରାହେବ।
ସିଲେକ୍ସନ୍ କରାହେଉଛି ସାର୍। କିନ୍ତୁ ସାର୍, ପିଲାମାନଙ୍କ ଯେଉଁ ସିକ୍ୟୁରିଟି ଗାର୍ଡ଼ରେ ଯେଉଁ କାମ କରିବେ ସାର୍, ସେମାନଙ୍କ ଆକ୍ଚୁଆଲି କାମ କ'ଣ ରହୁଛି? କେମିତି ଗେଟ୍ ହେଲା କି ରେଜିଷ୍ଟର ହେଲା, କ'ଣ ଏମିତି କାମ ସାର୍ ରହୁଛି?
ଯେମିତିକି ପ୍ଲାଣ୍ଟ ଭିତରେ ବହୁତ ସାରା ଆସେସୋରିଜ୍ ରହୁଛି, ଯେହେତୁ ପାର୍କିଂ ରହୁଛି, କେଉଁଠି ଅଫିସ୍ ରହୁଛି, ତା ସହିତ କେଉଁଠି ପ୍ରଡ଼କ୍ସନ୍ ତିଆରି ହେଉଛି, ତ ସେସବୁ ଜାଗାରେ ମ୍ୟାନ୍ ପାୱାର ଆବଶ୍ୟକତା ରହୁଛି।
Okay sir.
ହେଲା, ସେସବୁ ପ୍ରତ୍ୟେକ ଗେଟ୍ ହେଉ କିମ୍ବା ପାର୍କିଂ ହେଉ କିମ୍ବା ଯେଉଁଠି ବି ପ୍ଲାଣ୍ଟର ମାନେ ମ୍ୟାନୁଫ୍ୟାକ୍ଚରିଂ ହେଉଛି ଜିନିଷ, କିମ୍ବା କେଉଁଠି ଡେସ୍ପାଚ୍ ହେଉଛି, ଯେଉଁଠି ସବୁ ଟ୍ରକ୍ ଲାଇନ୍ କରି ରହୁଛି, ସବୁ ଲାଇନ୍ ପାର୍କିଂଟା ଛାଡ଼ିକି ଆଉ ସବୁ ଜାଗାରେ ବି ଲାଗିବ, କିନ୍ତୁ ପାର୍କିଂରେ ବେଶୀ ପିଲା ସେମାନେ ଥାଆନ୍ତି।
Okay sir. Okay sir.
ଓକେ ସାର୍, ମାନେ ପିଲାମାନଙ୍କ କହିବାକୁ ଗଲେ ସବୁ ପ୍ରକାର ଏଠି ମାନେ ଅଛି ଫେସିଲିଟି, ଯେମିତି ମିଳୁଛି ସେମିତି କମ୍ପାନୀ ତରଫରୁ କାମ ବି ଭଲ।
ହଁ, ଡ୍ୟୁଟି ବି ବେଶୀ କିଛି ଟାଣ ନାହିଁ, ନର୍ମାଲ ଡ୍ୟୁଟି ରହିବ ପିଲାମାନଙ୍କର। କୋଉଠି 12 ଘଣ୍ଟା ଷ୍ଟାଣ୍ଡିଂ ନାହିଁ କି 8 ଘଣ୍ଟା ଏଠି ଷ୍ଟାଣ୍ଡିଂ ନାହିଁ। ଯେହେତୁ ଏଇ 8 ଘଣ୍ଟା ପୋଷ୍ଟ ରହୁଛି, ଏଥିରେ ଷ୍ଟାଣ୍ଡିଂ ଡ୍ୟୁଟି ନାହିଁ। ସବୁ ଜାଗାରେ ବସିବା ବୁଲିବା ନର୍ମାଲ ଡ୍ୟୁଟି ରହୁଛି, ଚେକିଂ ଡ୍ୟୁଟି ରହୁଛି, ବୁଝିପାରିଲେ ତ?
ଓକେ ସାର୍, ତ ସାର୍, ପିଲାମାନଙ୍କର ଯେମିତି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତ ଯେମିତି କହିଲେ ଭଦ୍ରକ, ଭଦ୍ରକର ପିଲା ଭଦ୍ରକରେ ବେଦାନ୍ତରେ କାମ କରିପାରିବେ ନା କିଛି କି
ସବୁ ଜିଲ୍ଲାରେ, ହଁ, ସବୁ ଜିଲ୍ଲାରେ କିଛିଟା ରେଷ୍ଟ୍ରିକ୍ସନ୍ ଥାଏ। କିନ୍ତୁ ବେଦାନ୍ତ ଜାଗାରେ କ'ଣଟା ରେଷ୍ଟ୍ରିକ୍ସନ୍ ଅଛି? ଘର ପାଖରୁ ଯଦି 10 କିଲୋମିଟର ଛାଡ଼ିକି 11 କିଲୋମିଟର ଯେଉଁ ପିଲାର ହେଉଥିବ ପୋଷ୍ଟିଂ, ସେ ପିଲା ପୋଷ୍ଟିଂ ପାଇପାରିବ।
ମାନେ ମିନିମମ୍ 10ରୁ
ମିନିମମ୍ 10 କିଲୋମିଟର। ହେଲା, ପ୍ରତ୍ୟେକ ଭିଡ଼ିଓରେ ଆମେ ମେନସନ୍ କରୁଛୁ ପ୍ରାୟ 40-50 କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପିଲାମାନଙ୍କୁ ନେବ ନାହିଁ, ଏ ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିବେନି ବା ଯୋଗାଯୋଗ କରିବେନି, ହେଲା।
10 କିଲୋମିଟର ଘର ଥିବା ଦରକାର। ଯେମିତି ସାର୍, ଭଦ୍ରକ ବେଦାନ୍ତ କହିଲେ ସେଟା ମାନେ ଆକ୍ଚୁଆଲି କୋଉ ଜାଗା ରହୁଛି ପର୍ଟିକୁଲାର, ଯେମିତି ପିଲା ଜାଣିପାରେ ତାଙ୍କର
ଯେଉଁମାନେ ଭଦ୍ରକ ପିଲା ରହୁଛନ୍ତି, ସେମାନେ ଜାଣିପାରିବେ, ହେଲା। ଭଦ୍ରକର ଟାଉନ ପାଖରେ ରହୁଛି ତାଙ୍କର ବେଦାନ୍ତ ରହୁଛି।
ବେଦାନ୍ତ ନହେଲେ
ସେଇ ବେଦାନ୍ତ ପାଖରୁ 10 କିଲୋମିଟର ଡିଷ୍ଟାନ୍ସ ପରେ ହେବା ଦରକାର, 10 କିଲୋମିଟର ଭିତରେ ହେବନି।
ମାନେ ଘର ଅନୁସାରେ ନା ସାର୍, ତାଙ୍କର ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଯୋଉଟା କି ଆଧାର କାର୍ଡ ଅନୁସାରେ?
ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟ ଅନୁସାରେ ତାଙ୍କର।
ଡକୁମେଣ୍ଟ ଅନୁସାରେ ସେ ତାଙ୍କର ଗୁଗଲ ମ୍ୟାପ୍ ଅନୁସାରେ ଚେକ୍ କରିପାରିବେ କି ତାଙ୍କ ଘର ଡିଷ୍ଟାନ୍ସ କେତେ ହେଉଛି।
10 କିଲୋମିଟର
ଯଦି ହେଉଛି, ତାହେଲେ ସେ ଆସିକି ଡାଇରେକ୍ଟ ମାନେ କଣ୍ଟାକ୍ଟ ଯୋଉ ନମ୍ବର ଦିଏ, ସେ କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରିପାରିବେ ଆଉ ଡାଇରେକ୍ଟ ଆପଣଙ୍କ ପାଖକୁ ଆସିକି।
ଡିଟେଲ୍ସ କଣ୍ଟାକ୍ଟ କଲା ପରେ ଆମର ଷ୍ଟାଫ୍ ଯିଏ ଅଛନ୍ତି, ତାଙ୍କୁ ଡିଟେଲ୍ସ କ୍ଲିୟରଲି ବୁଝେଇଦେବେ। ବୁଝେଇଦେଲା ପରେ ସେ କ'ଣ କରିବେ ନା ତାଙ୍କର ସିମ୍ପଲ୍ ଡକୁମେଣ୍ଟ, ଯେଉଁଟାକି ତାଙ୍କର ମ୍ୟାଟ୍ରିକ୍ ପାସ୍ ସାର୍ଟିଫିକେଟ୍, ତା ସହିତ ଗୋଟେ ଆଧାର କାର୍ଡ଼, ତା ସହିତ ଗୋଟେ ବ୍ୟାଙ୍କ ପାସବୁକ୍, ତା ସହିତ ପ୍ୟାନ୍ କାର୍ଡ଼, ତା ସହିତ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍। ଯେଉଁ ପିଲାମାନେ ନ ଆସୁଛନ୍ତି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ କରିକି, ଆମେ ତାଙ୍କୁ ଏଇଠି କରିବାର ବନ୍ଦୋବସ୍ତ କରିଛୁ।
କରେଇକି
ଏତିକି ଡକୁମେଣ୍ଟ, ତା ସହିତ ପାସପୋର୍ଟ ସାଇଜ୍ ଫଟୋ ମିନିମମ୍ ଛଅଟା ଥିଲେ, ତା ସହିତ ୟୁନିଫର୍ମ ଯାହା ରେଜିଷ୍ଟ୍ରେସନ୍ ଫିସ୍ ରହୁଛି କମ୍ପାନୀ ତରଫରୁ, ୟୁନିଫର୍ମର ଯାହା ରହୁଛି, ସେସବୁ ଜିନିଷ ଡିଟେଲ୍ସ ଧରିକି ଆସିଲା ପରେ ପିଲାଙ୍କର ଇଣ୍ଟରଭ୍ୟୁ କରାହେବ, ହାଇଟ୍ ଦେଖାଯିବ। ଯଦି ଗୋଟେ ପିଲା ହାଇଟ୍ରେ କ୍ୱାଲିଫାଇ ହେଉଛି, ଫିଟନେସ୍ ଭଲ ଅଛି, ୱେଟ୍ ମିନିମମ୍ 55 କେଜି ପ୍ଲସ୍ ରହୁଛି, ତାହେଲେ ସେ ପିଲାମାନଙ୍କୁ ଆମ ପ୍ଲାଣ୍ଟ ପାଇଁ ଆଲଟମେଣ୍ଟ କରାହେବ।
ଥିବା ଦରକାର।
ସେଠିକାର ଷ୍ଟାଫ୍ ଯିଏ ଅଛନ୍ତି, ତାକୁ କ୍ଲାଇଣ୍ଟ ଇଣ୍ଟରଭ୍ୟୁ କରିକି ତାକୁ ପୋଷ୍ଟିଂ କରିଦେବେ। ତ ପୋଷ୍ଟିଂ ପାଇଲା ପରେ ସେ ଅଟୋମେଟିକ୍ ତାଙ୍କର ରହିବା ଖାଇବା ସୁବିଧା ସହିତ କମ୍ପାନୀ ତରଫରୁ ସବୁ କିଛି ପାଇବ।
ମାନେ ଏଇ ସବୁବେଳେ ଇନଫର୍ମେସନ୍ ରହୁଛି। ଆଉ ରହିଲା ସାର୍, ଯେଉଁଟାକି ଧାମରା ପୋର୍ଟ ପାଇଁ ଆପଣ କହୁଥିଲେ, ଆମେ ଏ ଭିଡ଼ିଓରେ ଆଉ ବେଶୀ କିଛି ଏକ୍ସପ୍ଲେନ୍ କରିବାନି, କାହିଁକିନା ଦେଖନ୍ତୁ ସାର୍, ପିଲାମାନଙ୍କର ରିକ୍ୱାରମେଣ୍ଟ ଯଦି ଆପଣଙ୍କର ରହୁଛି ଧାମରା ପୋର୍ଟ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଅ। ଜଣେଇଲେ ହିଁ ଆମେ ତାର ଭେକେନ୍ସି ତ ବାହାରିଛି, ଏମିତିରେ ବି ଆମେ ଭିଡ଼ିଓ ବନେଇବୁ, କିନ୍ତୁ ଆପଣଙ୍କ ଡିମାଣ୍ଡ ହେଲେ ଆମେ ଆହୁରି ବହୁତ ଜଲ୍ଦି ଭିଡ଼ିଓଟା ତାର ବନେଇ ଦେଇପାରିବୁ। ଆଉ ସାର୍ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇବେ। ତ ପାର୍ଟ 2 ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, ତାହା ବି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଆପଣମାନେ କିଏ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଯେଉଁ କମେଣ୍ଟ ବହୁତ ମାନେ ଯେମିତି ହେଲା ରାଉରକେଲା ତୁମେ ଦେଖୁଛ, ରାଉରକେଲାର ଅଧିକ ଯଦି କମେଣ୍ଟ ଆସିଲା, ତାହେଲେ ରାଉରକେଲା ଉପରେ ବି ଆମେ କଣ୍ଟେଣ୍ଟ ନେଇକି ଆସିବୁ, ଯେଉଁଠିକି ଆପଣଙ୍କୁ ଜବ୍ ଇନଫର୍ମେସନ୍ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବୁ। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ଡାଉଟ୍ ଯାହା ବି କିଛି ରହୁଛି, କମେଣ୍ଟ ସେକ୍ସନରେ ଜଣାଅ, ନିହାତି ଭାବରେ ରିପ୍ଲାଏ ମିଳିବ। ଆଉ ତା ଉପରେ ହିଁ ଆମେ ଭିଡ଼ିଓ ନେଇକି ଆସିବୁ। ରହୁଛୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଜବ୍। ସେ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।